କାଶୀ ଟନେଲ ଟ୍ରାଜେଡି ଶେଷ ପର୍ଯ୍ୟାୟରେ ଶ୍ରମିକଙ୍କୁ ଉଦ୍ଧାର ପ୍ରକ୍ରିୟା। ଟନେଲ ଭିତରକୁ ନିଆଯାଉଛି ଷ୍ଟ୍ରେଚର, ବାହାରେ ଅପେକ୍ଷା କରିଛି ଆମ୍ବୁଲାନ୍ସ। ଆଲର୍ଟରେ ସ୍ୱତନ୍ତ୍ର ମେଡିକାଲ ଟିମ୍। ଟନେଲ ଭିତର ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ। ଆଜିଠୁ ଶ୍ରୀମନ୍ଦିରରେ ପଞ୍ଚକ ନୀତି। ଭିଡ଼ ନିୟନ୍ତ୍ରଣ ପାଇଁ ସିଂହଦ୍ୱାରରୁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍। ଅସ୍ଥାୟୀ ବାୟୋ ଟଏଲେଟ୍ ସହ ପ୍ରତି ସେଡ୍ରେ ପାନୀୟ ଜଳର ବ୍ୟବସ୍ଥା। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍, ସହାୟତା କରିବେ ସ୍ୱେଚ୍ଛାସେବୀ। ଆସୁଛି ଆଉ ଏକ ଲଘୁଚାପ। 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 26ରେ ଲଘୁଚାପ, 27 ବେଳକୁ ଅବପାତର ରୂପ ନେବା ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ କରିବ ଗତି। 2024 ଜାନୁଆରୀ 15ରୁ 25 ଯାଏ ବରଗଡ଼ରେ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବୈଠକରେ ଆୟବ୍ୟୟ ଉପରେ ବିଶଦ ଆଲୋଚନା। ଏଥର ରଙ୍ଗମଞ୍ଚ ହେବ ଅଧିକ ଆକର୍ଷଣୀୟ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର କଳାକାର ହେବେ ସାମିଲ। 24ରେ ଆଦିବାସୀ ଭୋଟ ହେବ କି ଟ୍ରମ୍ପ କାର୍ଡ? ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଆଦିବାସୀ ନେତା। ସରକାର ଖଞ୍ଜିଛନ୍ତି ଏକାଧିକ ଯୋଜନା। ବିଜେପି ବି ଖେଳିସାରିଛି ଏସ୍ଟି କାର୍ଡ। ଆଗରୁ ଆଦିବାସୀଙ୍କ ପସନ୍ଦର ଦଳ କଂଗ୍ରେସ। ସମ୍ପ୍ରଦାୟକୁ ନିଜ ସପକ୍ଷକୁ ନେବାକୁ ଅଙ୍କ କଷା। ମୁମ୍ବାଇ ସୁଟକେସ୍ ମର୍ଡରର ପର୍ଦ୍ଦାଫାଶ। ମୃତ ଯୁବତୀ ସୁନ୍ଦରଗଡ଼ର ପ୍ରତିମା କିସ୍ପଟ୍ଟା। ହତ୍ୟା ପରେ ସୁଟକେସ୍ରେ ପୁରାଇ ମୃତଦେହକୁ ଷ୍ଟେସନରେ ଛାଡ଼ି ଦେଇଥିଲା ପ୍ରେମିକ। ଅଭିଯୁକ୍ତ ମନୋଜ ବର୍ଲା ଗିରଫ। ଧରାବୀ ବସ୍ତିରେ ରହୁଥିଲେ ଲିଭ୍-ଇନ୍ରେ। ବିଶ୍ୱକପ୍ ଫାଇନାଲର 4 ଦିନ ପରେ ଆଜିଠୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ଟି20 ସିରିଜ୍। ବିଶାଖାପାଟଣାରେ ସନ୍ଧ୍ୟା 7ଟାରେ ପ୍ରଥମ ମ୍ୟାଚ୍। ବିଶ୍ରାମରେ ସିନିୟର ଖେଳାଳି, ପଡ଼ିଆକୁ ଓହ୍ଲାଇବେ ଯୁବ ଟିମ୍। ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି ସୂର୍ଯ୍ୟକୁମାର ଯାଦବ।